ନାନୀ।
ଏ ମୁନା ଭାଇ, ଆରେ କ'ଣ ହେଲା? ତୁ ପରା ଘର ଖୋଜିବାକୁ ଯାଇଥିଲୁ, ଘର ମିଳିଲାଟି? ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ ଯେ।
ଏଇଟା କ'ଣ ମଣିଷ ପଣିଆ? ସକାଳେ କହିବ, ସନ୍ଧ୍ୟାକୁ ଘର ଛାଡ଼, ଏଇଟା କ'ଣ ସମ୍ଭବ?
ଘର ମାଲିକ କହିଛି ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ, ନହେଲେ ସେ ଘରେ ତାଲା ପକେଇଦେବ।
ଦେଖିବା କେମିତି ସେ ତାଲା ପକେଇବ।
ତୁ ସେମାନଙ୍କର କ'ଣ କରିପାରିବୁ? ତୁ ଜାଣିଛୁ ଘର ମାଲିକ କେତେ ବଡ଼ ଲୋକ? ଆରେ ସେ ନିଜେ ତ ଆସିବନି, ତାର ବହି ଚେଲା ଚାମୁଣ୍ଡାକୁ ପଠେଇଦେବ। 8-10 ଜଣ ଗୁଣ୍ଡା ଆସିବେ, ଘରୁ ସବୁ ଜିନିଷପତ୍ର ବାହାର କରି କାଢ଼ିଦେବେ। ତୁ ସେମାନଙ୍କର କ'ଣ କରିପାରିବୁ କହିଲୁ? ଆରେ ତୁ କ'ଣ ସଲମାନ ଖାନ ହେଇଛୁ ଯେ ତାଙ୍କ ସାଙ୍ଗରେ ଯାଇ ଫାଇଟିଂ କରିବୁ?
ତାହେଲେ କ'ଣ କରିବା?
ମୁଁ ତ ସେଇ କଥା ଭାବୁଛି, କ'ଣ କରିବା? ଏତେ ବଡ଼ ସହରରେ ରାଣୀପଣ୍ଡାକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଜାଗାଟେ ବି ନାହିଁ। ଏ ମୁନା ଭାଇ, ଆଚ୍ଛା ତୁ ପରା କହୁଥିଲୁ ତୋର କିଏ ଜଣେ ଚିହ୍ନା ଜଣା ଅଛି, ତାଙ୍କ ଘର ଖାଲି ଅଛି, ସେ ଘର ଦେବେ ବୋଲି କହୁଥିଲେ, କ'ଣ ହେଲା, ସେ ଘର ଦେବେଟି?
ହୁଁ। ହଁ। ନାନୀ, ମୁଁ ସେଠିକି ଯାଇଥିଲି ଯେ, କିନ୍ତୁ।
ଆରେ କିନ୍ତୁ ପୁଣି କ'ଣ? ତୋତେ ତ କହିଥିଲି ଯେତେ ଟଙ୍କା କହିବେ ତାଙ୍କୁ ହଁ କହିଦେଇ ଆସିବୁ, ନହେଲେ କିଛି ଆଡ଼ଭାନ୍ସ କରିଦେଇକି ଆସିବୁ।
ନାନୀ, ସବୁ କିଛି ଫାଇନାଲ ହେଲା, ଘରବାଲା ଘର ଦେବାକୁ ରାଜି ହେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ତମ ନାଁ ଶୁଣିଲା, ମନା କରିଦେଇ କହିଲା କ'ଣ ରାଣୀପଣ୍ଡାକୁ ମୋ ଘରେ ରଖି ମୋ ଘରଟାକୁ ବାଇଚି କୋଟି କରିବି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବା ପାଇଁ ପାର୍କର ସିମେଣ୍ଟ ବେଞ୍ଚ ଅଛି, ଟୋକାଟୋକିମାନଙ୍କୁ ସେକ୍ସ କରିବା ପାଇଁ ଓଏ ହୋଟେଲ ମାଳ ମାଳ। କଲିକତାରୁ ରାଜଧାନୀରେ ରାଣ୍ଡିମାନେ ଧନ୍ଦା କରିବେ ଯେ ବିୟୁଟି ପାର୍ଲର ବି ମାଳ ମାଳ। ହେଲେ ରାଣୀପଣ୍ଡା ଏମିତି କି ଭୁଲ କି ଦୋଷ କରିଦେଲା କେଜାଣି, ତାକୁ ଘର ଖଣ୍ଡେ ଦେବାକୁ ବି କେହି ରାଜି ହଉନାହାନ୍ତି।
ତମେ ବ୍ୟସ୍ତ ହୁଅନି ନାନୀ, ଘର ମାଲିକକୁ ଫୋନ କରି କୁହ ଆମକୁ 2 ଦିନ ସମୟ ଦେବ, ତା ଭିତରେ କୋଉଠି ନା କୋଉଠି ଘରଟା ଫାଇନାଲ କରି ଆମେ ତାଙ୍କ ଘର ଛାଡ଼ିଦେବା।
ଆରେ ଘର ମାଲିକର ଏକା ଜିଦ୍, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ। ମୋତେ ତ ସେ ବାରମ୍ବାର ଫୋନ୍ କରୁଛି, ମୁଁ ଜାଣିକି ମୋବାଇଲଟାକୁ ସୁଇଚ୍ ଅଫ୍ କରି ଘର ଭିତରେ ରଖିଦେଇକି ଆସିଛି।
ହ୍ୟାଲୋ, ହଁ, କିଏ?
ଫୋନଟା ମ୍ୟାଡମକୁ ଦେ।
ନାନୀ, କେହି ଜଣେ ଫୋନ କରିଛନ୍ତି ଆଉ ତମ ସହ କଥା ବି କହୁଛନ୍ତି।
କିଏ?
ଜାଣିନି।
ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାୟବ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ବେ କବାଟ ଖୋଲ।
ଯା କବାଟ ଖୋଲ। ଆପଣ ଏଠି?
ଅନାପଣ୍ଡା ଫୋନ କଲେ ପାଣ୍ଡିଆନା ମୁଣ୍ଡ ଟିଣ ହେଇଯାଏ। ଅନାପଣ୍ଡା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି ହୁଏ। ତୁ ସାମାନ୍ୟ ଗୋଟେ ନାଚ ବାଲି, ମୋ ଫୋନକୁ ରିସିଭ କରୁନୁ?
ନାଇଁ ଆଜ୍ଞା, ମୋ ଫୋନରେ ଚାର୍ଜ ନଥିଲା, ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା।
ଆମେ ଯିଏ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ୍। ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ଯେତେ ଶୀଘ୍ର ମୋ ଘର ଛାଡ଼।
ଦେଖନ୍ତୁ, ମୋତେ ଆଜି ସନ୍ଧ୍ୟାରେ ଟିକେ ସମୟ ଦିଅନ୍ତୁ, କାଲି ସକାଳକୁ ମୁଁ ଆପଣଙ୍କ ଘର ଯେମିତି ହେଲେ ଛାଡ଼ିଦେବି।
ଅନେକ ଆଡ଼େ ବୁଲି ସାରିଲେଣି ଆଜ୍ଞା, କୋଉଠି ବି ଘରଟା ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟା ଫାଇନାଲ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
କାହିଁ ତ ମ୍ୟାଡ଼ାମ ପାଇଁ ବା ଓଡ଼ିଶା ସାରା ଲୋକ ଭାଇଆ। ଆରେ ଟିକେ ଅଣ୍ଟାରୁ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରୁ ଚଢ଼େଇ ଦେଲେ, ଆଉ ଟିକେ ଖସିଗଲେ ଏ ଘର କ'ଣ ଅଭାବ ରହିବ? ଏ ମ୍ୟାଡ଼ାମ ଚାଲିଲେ ପୁରା ବଡ଼ ବଡ଼ ହୋଟେଲ ରୁମ୍ ଗୁଡ଼ା ସବୁ ମାସ ମାସ ଧରି ରିଜର୍ଭ ହେଇ ରହିଯିବ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି, ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟେ ନାଚବାଲି ହେଇପାରେ ସତ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା କଲ୍ ଗାର୍ଲ ମୁଁ ନୁହଁ। ମୋ ଦେହ ଶାଳ କାଠ ନୁହଁ ଆଜ୍ଞା, ଯୋଉଥିରେ ପଲଙ୍କ ତିଆରି ହୁଏ, ଲୋକମାନେ ଶୁଅନ୍ତି। ମୋ ଦେହ ହେଉଛି ଲିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତାହେଲେ ମହାସତୀ ସାବିତ୍ରୀ।
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେ ଲୋକ ନା ଯିଏ ଦିନ ମୋତେ କହୁଥିଲେ, ରାଣୀ ମ୍ୟାଡ଼ାମ୍ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନୁହଁ, ଆପଣଙ୍କ ପାଇଁ ମୋ ଘର ଖାଲି ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। ଆରେ ଆପଣ ସେଇ ଲୋକ ନା ସିଏ ମୋତେ ରାତି 2ଟାରେ 50 ଥର ଫୋନ୍ କରୁଥିଲେ, କ'ଣ ମିଶିକିରି ହନୁମାନ ଚାଳିଶା ପଢ଼ିବାକୁ?
ଆଜି ବି ଅଫର ଦଉଛି, ତମେ ଚାହିଁଲେ ଘର ହଉଛି ତମର, ଘର ବଦଳ କରିବାକୁ ପଡ଼ିବନି କି ଘର ଭଡ଼ା ଦେବାକୁ ବି ପଡ଼ିବନି।
ଓହୋ, ମୁଁ ଆପଣଙ୍କୁ କେମିତି କହି କ'ଣ କହି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆରେ ଆପଣମାନେ ମୋତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟେ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ମୋ ନାନୀର ମନର ଅବସ୍ଥା ଭଲ ନାହିଁ, ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡ଼େ? କିଏ ତାଙ୍କର ସାହାରା ହବ?
ଅନାପଣ୍ଡା ସବୁବେଳେ ଫାଇଦାରେ ଥାଏ, ଯୋଉଠି ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ।
ବାବୁ,
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ଘର ଖାଲି ହେଇନି କାହିଁକି?
ଦେଖନ୍ତୁ ଆଜ୍ଞା, ଆପଣ ତ ଦେଖୁଛନ୍ତି ମିଡ଼ିଆ ବାଲା ଗୁଡ଼ାକ କେମିତି ମୋତେ ହଇରାଣ କରୁଛନ୍ତି। 3 ଦିନ ହେଲା ଜ୍ୱର, କିଛି ଖାଇନି, ପାଦ ଥିଟା ଏପଟ ସେପଟ ହେଇ ତଳମଳ ପଡ଼ିଲାଣି। ମୋତେ ଆଜି ସନ୍ଧ୍ୟାରେ ଟିକେ ସମୟ ଦିଅନ୍ତୁ, କାଲି ସକାଳୁ ମୁଁ ଆପଣ ଘର ଯେମିତି ହେଲେ ଛାଡ଼ିଦେବି।
ଠିକ ଅଛି, ତମେ ଯଦି କହୁଛ ଆଜି ରାତିଟା ତମେ ଏଇଠି ରହିବ।
ଧନ୍ୟବାଦ ସାର୍।
କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ!
କଣ ବାବୁ ହଉଛ? ଗାଡ଼ିରେ ରକଫୋର୍ଡ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ।
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ? ଗୋଟାଏ ରାତି ମୋତେ ରହିବାକୁ ଆଶ୍ରୟ ଦେବୁନି, ମୋ ପାଖରେ ଶୋଇବୁ? ଶୁଣ, ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଇଠୁ ଚାଲିଯିବି।
ନାନୀ, ଏତେ ରାତିରେ ଏତେ ଗୁଡ଼େ ଜିନିଷପତ୍ର ନେଇଯିବା କେମିତି?
ଆରେ ସେସବୁ ଜିନିଷପତ୍ର ଦରକାର ନାହିଁ ରେ। ରାଣୀପଣ୍ଡାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ହେଲେ ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀପଣ୍ଡା ଯୋଉଠିକି ଯିବ ସେଠି ଲୋକଙ୍କ ଭିଡ଼ ଜମିବ। ଆରେ ରାଣୀପଣ୍ଡା ଯୋଉଠି ନାଚିବ ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ଶୁଣ, କିଛିଟା ଅସନ୍ତୁଷ୍ଟ ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କ'ଣ କହିଲୁ? ମୋ ପାଖରେ ଶୋଇବୁ? ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ ଭାଇ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଏଠୁ ମୁଁ ଚାଲିଯିବି।
ଯେତେ ଶୀଘ୍ର ଏଠୁ ଚାଲିଯା, ତୁ ଅନାପଟା ଗାଲକୁ ଥାପଡ଼ ମାରିଛୁ, ଯୋଉଟା ପିଚୁ ବି ସେଇଟା ଏଇଠି ରହିଯାଇପାରେ।
ନାନୀ, ମୋ କଥା ମାନ, ଆମର ଘର ଭିତରେ କିଛି ବି ଜିନିଷପତ୍ର ଦରକାର ନାହିଁ, ତମେ ଏବେ ମୋ ସହିତ ଚାଲ।
ଆରେ କିଛି ନହେଲେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ ମୁଁ ଏଠୁ କେମିତି ଚାଲିଯିବି?
ନାନୀ, ମୋ କଥା ଟିକେ ଶୁଣ।
ଆବେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ?
ଚୁପ୍ ଚୁପ୍ ଶଳା, ମୋ ବିଶ୍ୱରୂପ ଦେଖୁଛୁ ନା? ହୁଁ, ମୋ ମୁଣ୍ଡ ଜମା ଖରାପ କରନି, ବୁଝିଲୁ? ନହେଲେ